ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। ସାରା ଦେଶରୁ 54,378 ଜଣ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସଡ କ୍ୱାଲିଫାଏ କରିଛନ୍ତି। ଓଡ଼ିଶାର ହଂସ ଦାରୁକା ଅଲ୍ ଇଣ୍ଡିଆ ରାଙ୍କ 39ରେ ରହିଥିବା ବେଳେ ନବନୀତ ପ୍ରିୟଦର୍ଶୀ 97 ରାଙ୍କ ପାଇଛନ୍ତି। ପ୍ରଥମ ଚେଷ୍ଟାରେ ଆଇଆଇଟି ପାଇଛନ୍ତି ହଂସ ଦାରୁକା।
ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ହଂସ ଦାରୁକା। ନିଜ ସ୍ୱପ୍ନ ସାକାର କରିଛନ୍ତି। ଅଲ୍ ଇଣ୍ଡିଆ ରାଙ୍କ 39 ରଖି ଓଡ଼ିଶାର ଟପ୍ପର ହୋଇଛନ୍ତି, ତାହା ପୁଣି ପ୍ରଥମ ଆଟେମ୍ପ୍ଟରେ। ଆଇଆଇଟି ମୁମ୍ବାଇରେ ନିଜ ପସନ୍ଦର ସବଜେକ୍ଟ କମ୍ପ୍ୟୁଟର ସାଇନ୍ସ ପଢ଼ିବେ। ଜେଇଇ ଆଡଭାନ୍ସର ରେଜଲ୍ଟ ବାହାରିବା ପରେ ନିଜ ଖୁସି ପ୍ରକଟ କରିଛନ୍ତି ହଂସ। କେବଳ ହଂସ ଦାରୁକା ନୁହନ୍ତି, ନବନୀତ ପ୍ରିୟଦର୍ଶୀ ମଧ୍ୟ ଟପ୍ 100 ଭିତରେ ର୍ୟାଙ୍କ ପାଇଛନ୍ତି। ଅଲ୍ ଇଣ୍ଡିଆ ରାଙ୍କ ଅନୁଯାୟୀ ନବନୀତ 97ତମ ସ୍ଥାନ ପାଇ ଆଇଆଇଟି ଦିଲ୍ଲୀ ପାଇଁ ଚୟନ ହୋଇଛନ୍ତି। ତାଙ୍କ ସଫଳତା ପାଇଁ ତ ପରିବାର ଲୋକେ ବେଶ୍ ଖୁସି ପ୍ରକଟ କରିଛନ୍ତି।
ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ହେଲା ଆଉ ମୋର ଯେଉଁ ରାଙ୍କ ଆସିଛି ମୁଁ ସାଟିସ୍ଫାଏଡ଼୍ ଅଛି। ମୋର ଏମ୍ ଯାହା ଥିଲା ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ, ସେଇଟା ମୋତେ ମିଳିଯିବ। ଆଉ ମୋ ସକ୍ସେସ୍ର ସବୁ କ୍ରେଡ଼ିଟ୍ ମୋ ପ୍ୟାରେଣ୍ଟସ୍କୁ ଯିବ ଆଉ ତା ସହିତ ଆଲେନ୍କୁ ଯିବ। ଆଲେନ୍ର ଟିଚର୍ସ ବହୁତ ହି ସପୋର୍ଟିଭ୍ ଥିଲେ, ବହୁତ ଫ୍ରେଣ୍ଡଲି ଥିଲେ ଆଉ ମୁଁ ବି ହାର୍ଡ଼ୱାର୍କ କରିଛି 3-4 ବର୍ଷ, ତାର ଫଳ ଆଜି ମିଳିଛି।
ମୁଁ ବହୁତ ଖୁସି ଅଛି। ପରିଶ୍ରମ ଯେତିକି କରିଥିଲି ତାର ଫଳ ମିଳିଛି। ମୁଁ ଏବେ ଆଇଆଇଟି ଦିଲ୍ଲୀରେ କମ୍ପ୍ୟୁଟର ସାଇନ୍ସ ପଢ଼ିବାର ଅଛି ଏବେ ମୋର।
बहुत बहुत ज़्यादा खुश हूँ, बहुत ज़्यादा खुश हूँ।
एक्सपेक्टेशंस के तौर पर आया है?
एक्सपेक्टेशन से ज़्यादा ही है।
ज़्यादा ही है।
बिल्कुल।
तो वो भी एक ही अटेम्प्ट में मिलना है।
बिल्कुल, फर्स्ट अटेम्प्ट में।
ସର୍ବଭାରତୀୟ ସ୍ତରରେ 54,378 ଜଣ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସଡ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଛନ୍ତି। ରଜିତ୍ ଗୁପ୍ତା ଏହି ପରୀକ୍ଷାରେ ଟପ୍ ର୍ୟାଙ୍କରେ ରହିଛନ୍ତି। ଓଡ଼ିଶାରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସଡ କ୍ୱାଲିଫାଏ କରିଛନ୍ତି। ଗତ ମେ 18 ତାରିଖରେ ଏହି ପରୀକ୍ଷା ହୋଇଥିଲା। ପାଖାପାଖି 2 ଲକ୍ଷ ପିଲା ଏହି ପରୀକ୍ଷା ଦେଇଥିଲେ।
रिजल्ट बहुत ही शानदार है, मतलब इतना बढ़िया कि शायद ये एक पाथ ब्रेकिंग रिजल्ट है और आने वाले टाइम में इस रिज़ल्ट की धूम और इस रिज़ल्ट की वजह से आने वाले टाइम में रिजल्ट्स और अच्छे होने अच्छा होगा। That is what we feel.
ଜେଇଇ ଆଡଭାନ୍ସଡ ପରେ ଜୁନ୍ 14ରେ ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।